ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ପୁରୀ ସହରର ଏକ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀକ୍ଷେତ୍ର ରଙ୍ଗାରଙ୍ଗ କଲଚରାଲ ଏକାଡେମୀ ତରଫରୁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ 2023 ବର୍ଷ ପାଇଁ ପୁରୀ ରଜ ରାଜକୁମାରୀ ଓ ଗୃହିଣୀ ନମ୍ବର 1 ପ୍ରତିଯୋଗିତାର ଉଦଯାପନ ହୋଇଯାଇଛି। ଉଦଯାପନ ଉତ୍ସବକୁ ଏକାଡେମୀର ସଭାପତି ବସନ୍ତ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ପୁରୀର ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରି ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପ୍ରତିବର୍ଷ ଏକାଡେମୀ କରିଆସୁଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ ଏହି ଅବସରରେ ପ୍ରତ୍ୟେକଙ୍କୁ ରକ୍ତଦାନ କରିବା ଏବଂ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇ ରଙ୍ଗାରଙ୍ଗ ଏକାଡେମୀର ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରିଷ୍ଠ ସମାଜସେବୀ ଚକ୍ରଧର ମହାପାତ୍ର, ମହେଶ ପ୍ରସାଦ ରଥ, ସମାଜସେବୀ ଭାସ୍କର ପାତ୍ର, ସୁବର୍ଣ୍ଣ ଅଳଙ୍କାରର ଡାଇରେକ୍ଟର ଅମିତ କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ ଥିଲେ ଉଦୀୟମାନ ନୃତ୍ୟ ନିର୍ଦ୍ଦେଶକ ତଥା ବିଦେଶରେ ଓଡ଼ିଶାର ନାମକୁ ନୃତ୍ୟ ମାଧ୍ୟମରେ ଆଗକୁ ନେଇଥିବା ଆନ୍ତର୍ଜାତୀୟ ନୃତ୍ୟ ନିର୍ଦ୍ଦେଶକ ମାଷ୍ଟର ଅନୁପମ ନାୟକ। ଉତ୍ସବକୁ ମୁଖ୍ୟ ଉପଦେଷ୍ଟା ସର୍ବଶ୍ରୀ ସୁଶାନ୍ତ କୁମାର ନାୟକ, ସାଂସ୍କୃତିକ ସମ୍ପାଦିକା ମଧୁସ୍ମିତା ପଟ୍ଟନାୟକ, କୋଷାଧ୍ୟକ୍ଷ ଲଲାଟେନ୍ଦୁ ମିଶ୍ର, ସମ୍ପାଦକ ସନ୍ତୋଷ ବାରିକ, ଯୁଗ୍ମ ସମ୍ପାଦିକା ରାଜଲକ୍ଷ୍ମୀ ଦାସ, ସବିତା ହରିଚନ୍ଦନ, ବିଜୟ ରଥ, ବନିତା ବାରିକ, ସୁଚିତ୍ରା ବାରିକ, ଭାଗ୍ୟଶ୍ରୀ ପଟ୍ଟନାୟକ, ବନ୍ଦନା ବେହେରା ଆଦି ପରିଚାଳନା କରିଥିଲେ। ଚଳିତ ବର୍ଷ 2023 ପାଇଁ ରଜ ରାଜକୁମାରୀ ଭାବେ ସବ୍ ଜୁନିୟରରେ runners up Aradhya Nanda, champion Aradhya Sahu, junior ବିଭାଗରେ ରନର୍ସ ଅପ୍ ସାଇକ୍ରିଷ୍ଣା ଦାସ, ସନ୍ତୋଷିନୀ ମହାପାତ୍ର, ସିନିୟର ବିଭାଗରେ ରନର୍ସ ଅପ୍ ମୋନାଲିସା ମହାନ୍ତି ଓ ଚମ୍ପିୟନ ଭାବେ ରୁଦ୍ରାଣୀ ହୋତା ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଗୃହିଣୀ ନମ୍ବର 1 ପ୍ରତିଯୋଗିତାରେ ଚଳିତ ବର୍ଷ ବର୍ଷାରାଣୀ ସ୍ୱାଇଁ ଟାଇଟଲର ମୁକୁଟ ପିନ୍ଧିଥିଲେ।
ଆଜିର ଦିନଟି ବହୁତ ସୁନ୍ଦର। ଏଇ ସୁନ୍ଦର ସନ୍ଧ୍ୟାରେ ଆମର ବିଗତ ଦିନରେ ହେଇଥିବା ଅଡ଼ିସନ୍ ପୁରୀ ରଜ ରାଜକୁମାରୀ ଏବଂ ଗୃହିଣୀ ନମ୍ବର 1ର ଆଜି ଗ୍ରାଣ୍ଡ ଫିନାଲେର ଦିନ। ଆଜି ୱିନର ମାନଙ୍କର ଘୋଷଣା ହେବ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ମହାମାନ୍ୟ MLA ପୁରୀର, ତ ତାଙ୍କ ସଭା କାର୍ଯ୍ୟ ଜାରି ଅଛି। ବହୁତ କମ୍ ସମୟରେ ଆମେ ୱିନର ମାନଙ୍କ ନାଁ ଘୋଷଣା କରିବୁ ଏବଂ କଲଚରାଲ ପ୍ରୋଗ୍ରାମ ମଧ୍ୟ।
ଆଜିର ଯେଉଁ କାର୍ଯ୍ୟକ୍ରମ, ପୁରୀ ଏକ କଳା ସଂସ୍କୃତିର ସହର। ସେଇ ସହରରେ ମଣିଷ ତାର କର୍ମମୟ ଜୀବନ ଭିତରେ ଟିକେ ମନକୁ ହାଲକା କରିବା ପାଇଁ ବିଭିନ୍ନ ପ୍ରକାର କଳା ସଂସ୍କୃତିର ବିଭିନ୍ନ ନାଚ ଗୀତ ମାଧ୍ୟମରେ ତାର ମନକୁ ହାଲକା କରିବା ପାଇଁ ପ୍ରୟାସ କରିଥାଏ। ଆମର ଏଇ ଅନୁଷ୍ଠାନ ସେଇ ପ୍ରୟାସର ଗୋଟେ ଅଂଶ ବିଶେଷ। ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ପୁରୀ ସହରବାସୀ ଏବଂ ପୁରୀ ସହର ବାହାର ଲୋକମାନଙ୍କର ମଧ୍ୟ ମନକୁ ପରିବର୍ତ୍ତନ କରିବା ପାଇଁ ଏଇ ନାଚ ଗୀତର ବ୍ୟବସ୍ଥା କରୁଛୁ।
ମୁଁ ଏଇ ରଙ୍ଗାରଙ୍ଗ କଲଚରାଲ ଏକାଡେମୀର କୋଷାଧ୍ୟକ୍ଷ ଅଛି। ଆଜିର ଏ କାର୍ଯ୍ୟକ୍ରମ ଚାଲିଛି ପୁରୀ ସହରର କୋଣ ଅନୁକୋଣରୁ କୁନି କୁନି କଳାକାରମାନଙ୍କୁ ଆଣି ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ଏଇ ଲକ୍ଷ୍ୟ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଇ ରଜ ରାଜକୁମାରୀ ଆଉ ଗୃହିଣୀ ନମ୍ବର 1। ଏଥିରେ ରଜ ରାଜକୁମାରୀରେ 60-70 ଜଣ କରିଥିଲେ, ତାକୁ ଫାଇନାଲ ଆଜି ଚାଲିଛି। ତାଙ୍କୁ ଆଜି ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯିବ ଏବଂ ଗୃହିଣୀ ମଧ୍ୟ 10-15 ଜଣ ଆସିଥିଲେ, ସେମାନଙ୍କୁ ମଧ୍ୟ ଆଜି ଶେଷରେ ସମ୍ମାନିତ କରାଯିବ।